ଯାଜପୁର ଜିଲ୍ଲାର ଯାଜପୁର ସଦର ଥାନା କପିଳେଶ୍ୱର ଗାଁ ପୋଖରୀରୁ ନରକଙ୍କାଳ ଉଦ୍ଧାର ହେବା ଘଟଣା। ନରକଙ୍କାଳକୁ ଚିହ୍ନଟ କରିଥିବା ପରିବାର ପକ୍ଷରୁ ଯାଜପୁର ଥାନାରେ ଦିଆଯାଇଥିଲା ଏତଲା। ସୂଚନା ମୁତାବକ, ଗତ 8 ତାରିଖରୁ କପିଳେଶ୍ୱର ଗାଁ ପୋଖରୀରୁ ଏକ ନରକଙ୍କାଳ ଉଦ୍ଧାର ହୋଇଥିଲା। ଆଖପାଖ ଅଞ୍ଚଳରୁ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ନେବାରୁ ଖଣ୍ଡରା ଗାଁର ଅହଲ୍ୟା ରାଉତଙ୍କ ଝିଅ ନିଖୋଜ ବୋଲି ଜଣାପଡ଼ିଥିଲା। ପରିବାର ଲୋକେ ନରକଙ୍କାଳକୁ ଚିହ୍ନଟ କରି ନିଜ ଝିଅ ବୋଲି ଦାବି କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିଥିଲା। ଆଜି ଅହଲ୍ୟା ଓ ଖଣ୍ଡରା ଗ୍ରାମବାସୀଙ୍କ ପକ୍ଷରୁ ଯାଜପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ନିଜ ଝିଅ ଶୁଭଶ୍ରୀଙ୍କୁ ପ୍ରେମଜାଲରେ ଫସାଇ ବାଲିପଦା ଗାଁର ହରିହର ନାୟକ ଅପହରଣ କରିନେଇ ତାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାରେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି।
ଅହଲ୍ୟା ରାଉତ। ଆଉ ଶୋଇଥିଲୁ ମା ଝିଅ, ସେ ତାର କେତେବେଳେ ରାତି 10ଟା ଭିତରେ ଉଠେଇକି ନେଇଛି। ମୁଁ ଗୋଟେ ଖୋଜିଲା ବେଳକୁ ଝିଅ କାହିଁ, ଝିଅ ଯେବେ ବାହାରେ ଯାଇଛି ନା ପରିସା, ଦେଖିଲା ବେଳକୁ ନାହିଁ। ସେଠୁ ବାପାକୁ ପଠେଇ, ବାପା ଛକ ପାଖ ଖୋଜିଲେ ନାହିଁ। ତାପରେ ରାତି ପାଉ ଦେଖିବା ଲୋକଙ୍କୁ ପଚାରିବା ଯେ କେଉଁଠି ଝିଅ ଅଛି, କ'ଣ କରିଛି। ଆଉ ତାପରେ ସମସ୍ତେ କହିଲେ ଇଏ ଆ ସାଙ୍ଗେ ଯାଇଛି, ତା ସାଙ୍ଗେ ଯାଇଛି, ଆମେ ଜାଣିନୁ ସଠିକ୍ ତ କାହା ସାଙ୍ଗେ ଯାଇଛି। ତାପରେ ବୁଝୁ ବୁଝୁ ଆମ ଗାଡ଼ି ଯେଉଁ ଶିବ ପଣ୍ଡା କହିଲା ଯେ ଆଉ ଝିଅକୁ ନବ ନା ବାପାକୁ କୁହ, ନହେଲେ ନାହିଁ ଝିଅର ଗର୍ଭପାତ ହେଇଯିବ। ମୁଁ ଝିଅକୁ ଆସି 12 ଦିନ ହେଲା ଯେଉଁଠି ଗଲାଣି, ଝିଅକୁ ଆଣି ଘରେ କ'ଣ କରିମି? ଯାହା ସାଜି ଯାଇଛି ତା ସାଥେ ସେ ବାହା ହେଇକି ରହୁ। ହଁ, ଆଉ ଏମିତି ରହିନୁ, ଯେଉଁଦିନ ବାହାଘର କ'ଣ କରିବେ, କ'ଣ କ'ଣ ଖବର ଦେବେ। ଆଉ ତାପରେ ସରପଞ୍ଚ କତିକି ଗଲି। ସରପଞ୍ଚ କହିଲେ ଯେ ଆଉ ହଁ, ସେ ପିଲା ମାନିଛି, ଆଉ ବାହାଘର ଦେଖି କୋଉ କରି କରିବା। ଆଉ ଏ ହରିଆ ଫକ ପୁଅ ହରିଆ, ସେ ସବୁବେଳେ ଆସିକିନି ଆମ ବାରିରେ ବୁଲାଚଲା କରେ, ଝିଅ ସହିତ କଥା ହୁଏ। ମୁଁ ଝିଅକୁ ପାଟି କରେ, କାହିଁକି ତା ସହିତ କଥା ହେଉଛୁ, ସେ ପିଲା ଭଲ ନୁହେଁ। ହଁ, ଆଉ ତାପରେ ଆସି ତାକୁ ବାଡ଼ି ଫାଡ଼ି ସବୁ ବୁଲେ। ଦୁଇ ଚାରି ଥର ମୁଁ ତାକୁ ହାବୁଡ଼ିଲି, ହାବୁଡ଼ି ପାଟି ମୁଣ୍ଡ କଲି। ପହରଦିନ ଅପରଦିନ ଯେଉଁ ଡକେଇଲେ ଯେ ଗୋଟେ ଡେଡ୍ ବଡ଼ି ପଡ଼ିଛି, ତୁମେ ଦେଖିବା ଆସ, ତୁମ ଝିଅ କି କ'ଣ? ମୁଁ ଆମ ଝିଅ ତ 6 ମାସ ହେଲେ ପାଉନୁ, ଦେଖେ ଯାଏ। ଗଲାବେଳକୁ ତା ଓନିରୁ ମୁଁ ଜାଣିଦେଇ ହେଉଛି ମୋ ଝିଅର ଓନି। ଲେଖିଲି ଯେ ମୋ ଝିଅକୁ ମର୍ଡର କରିଛନ୍ତି, ଏଇ ମୋ ଝିଅ ହରିଆନି ମର୍ଡର କରିଛି। ମୁଁ ତାକୁ ନ୍ୟାୟ ଚାହେଁ, ତାକୁ ଦଣ୍ଡ ଦିଅ, ମୋତେ ନ୍ୟାୟ ଦିଅ, ନଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇବନି। ମୋ ଝିଅକୁ କଲ୍ ବଲ ଯେମିତି କରି ମାରିଛି, ତାକୁ ସେମିତି କଲ୍ ବଲ କରି ମାର।
କ'ଣ ଦେଖିଲେ ଝିଅକୁ ସେଠି, କେମିତି କ'ଣ କେମିତି?
ତାର ତ କିଛି ନାହିଁ, ଖାଲି ଦାନ୍ତରୁ ଜାଣିଦେ ଏଇ ମୋ ଝିଅ, ତା ଓନିରୁ ଜାଣିଦେ ଏଇ ମୋ ଝିଅ, ଏଇ ଝିଅ ଓନି ନେଇଥିଲା, ଏଇ ଟେପ୍ ପିନ୍ଧିଥିଲା ଝିଅ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।